ଓମ୍ ରାଧେ ରାଜେଶ୍ୱରୀ କାଳୀ କାଳୀ ମହାକାଳୀ କାଳୀ ପାପହାରିଣୀ ନର୍ମଦା।
ଓହୋ, ନୂଆ ବାଇକ୍ ଚଲେଇବାର ମଜା କିଛି ଅଲଗା ଗାଇସ୍। ରହିଯାଅ ଟିକେ।
ଦେଇକି ଯିବ ଆଉ।
ମିଠା ଦବା ଦବା ଆଉ ପେଟ୍ରୋଲଟା ତମ ପାଖରେ ପଡ଼ିଲା ନା, ମିଠା ଦିଆଯିବ। ଚିହ୍ନିଛ ତାହେଲେ ମତେ? ଓ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଦେଖୁଛ, ଧନ୍ୟବାଦ। ତ ଗାଇସ୍, ଫାଇନାଲି ଆମ ବାଇକ୍ ଏବେ ରେଡ଼ି। ଆମେ ଏବେ ଘରକୁ ନେଇକି ଯିବୁ। ଆକ୍ଚୁଆଲି ଉପରେ ମିରର ଲାଗିନଥିଲା, ତ ସର୍ଭିସିଂ ସେଣ୍ଟରରେ ଆମର ମିରର ଏବେ ଆଡ଼୍ ହେଇଗଲା। ମିରର ଆଡ଼୍ ହେଲା ପରେ ଆମ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆମ ବାଇକ୍ ତ 1 କିଲୋମିଟର ବି ଚାଲିନି। ତ ଏବେ ଯିବା, ଫାଷ୍ଟ ଆମ ବାଇକ୍ରେ ଟିକେ ପେଟ୍ରୋଲ ଆଡ଼୍ କରିନେବା। ତ let's go. First ride ମୁଁ ନେଉଛି। ଓହୋ ଭାଇ, କକପିଟ୍ ଭ୍ୟୁ ତ ମଜେଦାର ଅଛି। ଏମ୍ଟି ମୋ ଲାଇଫ୍ରେ ମୁଁ ଫାଷ୍ଟ ଟାଇମ୍ ପାଇଁ ଆଜି ରାଇଡ଼୍ କରୁଛି। କେଉଁ ଟାଇପ୍ର ଫିଲ୍ ହେଉଛି ମୁଁ ଜାଣିଛି। ଆଉ ଗୋଟେ ଜିନିଷ ହେଲା, ଆମ ବାଇକ୍ ଯେହେତୁ ନୂଆ, ନୂଆର ଫିଲିଂ ତ ଆହୁରି ବହୁତ ବେଶୀ ବଢ଼ିଆ ଲାଗେ। ତ ମଜେଦାର ଲାଗୁଛି। ସିଟିଂ ପଶ୍ଚର ବହୁତ ବଢ଼ିଆ ଅଛି। ନୂଆ ବାଇକ୍ କେଉଁଠି ଲାଖିଯିବ ତ ପୁରା ଆରାମସେ ବାଇକ୍ ଚଲେଇବାକୁ ପଡ଼ିବ। ଜାମ୍ରେ ଏବେ ମୁଁ ଫସି ସାରିଲାଣି। ମାନେ ମିରର ଯେହେତୁ ଟିକେ ହ୍ୟାଣ୍ଡେଲଠୁ ଆଉଟ୍ ସାଇଡ଼୍ ଯାଉଛି, ତ ଡର ଲାଗୁଛି କେଉଁଠି ବାଜି ବୁଜା ଯିବ। ରହିଯାଅ ଟିକେ। Let's go guys. ଏଇ ଟ୍ୟାଙ୍କଟା ବହୁତ ଛୋଟ ଦେଇଛି। ଆମ ଡିଉ କେଉଁ ଟାଇପ୍ର ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବଟ୍ ତାଙ୍କ ନୂଆ ବାଇକ୍ ମୁଁ ଚଲାଉଛି। ଆମର ଗୋଟେ ଏପଟେ ପ୍ରଥା ଅଛି ଯେ ବାଇକ୍ ଯିଏ ନୂଆ କିଣିବ, ସେ ଫାଷ୍ଟ ଟାଇମ୍ ପାଇଁ ନ ଚଲେଇବାଟା ଭଲ। କାରଣ ନା ଅଦର ପର୍ସନ୍ ଯଦି ଚଲେଇଲା କମ୍ଫର୍ଟେବୁଲ୍ ଫିଲ୍ ହେବ, ଶୁଭ ବି ମାନାଯାଏ। ଏବେ ଯିବା, ଟ୍ୟାଙ୍କରେ ଆଗେ ପେଟ୍ରୋଲ ରିଫିଲ୍ କରିନେବା। ଓହୋ, ନୂଆ ବାଇକ୍ ଚଲେଇବାର ମଜା କିଛି ଅଲଗା ଗାଇସ୍, ମଜେଦାର ଗାଇସ୍। ଭାଇ, ସ୍ମୁଥନେସ୍ ପୁରା ଅଲଗା ପ୍ରକାର। ଗାଡ଼ି ନୂଆ ଭଲ ଲାଗୁଛି।
ମିଠା ଦେଇକି ଯିବ ଆଉ।
ମିଠା ଦବା ଦବା ଆଉ।
ଯିଏ ଯାହା ହବ ଫାଷ୍ଟ ନା ଆଉ।
ଆଗେ ମିଠା ଦବାକୁ ପଡ଼ିବ ନୁହେଁ କି?
କଲୁ ମାନେ ଏଠୁ ଷ୍ଟାର୍ଟ ହବ ମିଠା।
ପେଟ୍ରୋଲଟା ତମ ପାଖରେ ପଡ଼ିଲା ନା, ମିଠା ଦିଆଯିବ।
ନୂଆ ଗାଡ଼ି ଆଣିଲ, ମିଠା ଫିଠା ଦେଇକି ଯିବ ନା ଆଉ।
ପୂଜା ହେଲା ପରେ ମିଠା ନା ଆଉ।
ପୂଜା କରିକି ଆଣୁ, ମିଠା ଧରିକି ଆସିବ।
ବାସ୍, ସେଇଟା ତ ମୁଁ କହୁଛି।
ଏତେବେଳେ ଆଉ କୋଉଠି ଆସିବ?
ଆସିବୁ ନା?
ପବନ ପବନରେ ପବନ।
ଆମର ହଁ, କାଟିଦିଅ ତମେ ତାଙ୍କ ବାଇକ୍ ନା।
କାଟାଯିବ ନା କଣ? ସେ କହିବେ ଯେ ଗୁରୁ।
ହଁ, ସେ କହିଲେ କାଟିବ, ମୋ କଥାରେ କାଟନି ଭାଇ, ମୋ ବାଇକ୍ ନୁହେଁ ନା। ଗାଡ଼ି ଭଲ ହେଇଛି। ଚିହ୍ନିଛ ତାହେଲେ ମତେ? ଆଚ୍ଛା, ମିଠା ପଇସା କାଟିଦେଲ, ଧନ୍ୟବାଦ। ଓ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଦେଖୁଛ, ଧନ୍ୟବାଦ ଭାଇ। ଲୋକାଲରେ ଆମର ଟିକେ ସବସ୍କ୍ରାଇବର ମାନେ ଅଛନ୍ତି, ତ ଆମେ ଜଷ୍ଟ ପେଟ୍ରୋଲ ଆଡ଼୍ କରିବା ପାଇଁ ନେଇଛୁ ଗାଡ଼ି, ଏତେ ପର୍ଯ୍ୟନ୍ତ ପୂଜା ହିଁ କରିନୁ। ଦେନ୍ ଆମର ମିଠାର ପଇସା ଆମ ପାଖରୁ କଟି ସାରିଲାଣି ଭାଇ। 100 ଟଙ୍କା ଅଲରେଡ଼ି ମିଠା ପାଇଁ ଆମେ ଦେଇଦେଲୁ ତାଙ୍କୁ। ତ ଖୁସି ଲାଗିଲା, ଯେହେତୁ ଖୁସିର ମାହୋଲ ଅଛି, ଖୁସି ଲାଗୁଛି। ତ ମିଠାଟା ବଡ଼ ଜିନିଷ ନୁହେଁ ଆକ୍ଚୁଆଲି। ଖୁସି ଏଥିପାଇଁ କି ତାଙ୍କ ଲାଇଫ୍ର ସେ ଫାଷ୍ଟ ବାଇକ୍ ଏବେ ନେଲେ। ସେ ବହୁତ ଦିନଠୁ ଅପେକ୍ଷା କରିଛନ୍ତି ଯେ କେବେ ନେବେ, କେବେ ନେବେ। ଫାଇନାଲି ଆଜି ସେ ତାଙ୍କ ବାଇକ୍ ନେଇଗଲେ। ତାଙ୍କ ମନରେ ତ ଆଜି ଖୁସି ବହୁତ ସାରା ଅଛି, ବଟ୍ ମୋତେ ଏକ୍ସାଇଟମେଣ୍ଟ ବହୁତ ସାରା ଲାଗୁଛି, କାରଣ ନା ଆମ ଗ୍ରୁପରେ ଆଉ ଗୋଟେ ବାଇକ୍ ଆଡ଼୍ ହେଲା। ତ ୟାଠୁ ବଡ଼ ଖୁସିର ଜିନିଷ କିଛି ନାହିଁ। ଆଉ ଫାଷ୍ଟ କଥା ହେଲା, ନୂଆ ବାଇକ୍ ଦେଖିଲେ ମୋତେ ତ ବହୁତ ସାରା ଖୁସି ଲାଗେ। ଭାଇ, ଟୋଟାଲ ଜାମ୍ରେ ଫସିଛି। ମାନେ କ'ଣ, ଆମେ ଗୋଟେ ଲେଫ୍ଟ ରାଇଟ୍ ଯିବୁ ନା କେଉଁଠି ଯିବୁ, ଟୋଟାଲ କନଫ୍ୟୁଜ୍ ହେଇସାରିଲୁଣି। ଅନୁଗୁଳରେ ଏତେ ସାରା ଜାମ୍ ଲାଗୁଛି ଏବେ, ମାନେ ଦିମାଗ ବାହାରେ। ପେଟ୍ରୋଲ ପମ୍ପ ପାଖରେ ଆମର ଭାଇ ଜଣେ ଥିଲେ, ସେ କହିଲେ, "ଓଡ଼ିଆ ନିଞ୍ଜା ଭାଇ କି?" ମୁଁ କହିଲି, "ହଁ।" ତ ମୋତେ କହିଲେ, "ଆମେ ତମ ଭିଡ଼ିଓ ବହୁତ ସାରା ଦେଖୁଛୁ।" ଭାଇ, ତାଙ୍କର ଭଲ ପାଇବା ଅଛି, ତ ଆମେ ତାଙ୍କ ଭଲ ପାଇବାର ସାହାରା ନେଇକି ବଞ୍ଚିଛୁ। ଅଦରୱାଇଜ କେବେଠୁ ଆମେ ଗିଭ୍ ଅପ୍ କରିସାରନ୍ତୁଣି। ବଟ୍ ଆମର ତ ସଫର ଜାରି ଅଛି। ଆମ ସଫରର ଆପଣମାନେ ବି ହମ ସଫର। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କେମିତି ଆସିବ, କେମିତି କ'ଣ ଇଣ୍ଟରେଷ୍ଟିଂ ଲାଗିବ, ସେ ଜିନିଷ ପ୍ରତି ଟ୍ରାଏ କରୁଛୁ। ମିରର ଦୁଇଟା ଏତେ ଖାସ୍ ଲାଗିଲାନି ଯେମିତିକି ନର୍ମାଲ ବାଇକ୍। ୟାଠୁ ତ ସ୍ପ୍ଲେଣ୍ଡର ପ୍ଲସ୍ରେ ବହୁତ ବଢ଼ିଆ ଦେଇଛି ମିରର ଗୁଡ଼ାକ।
Brother.
ଏବେ ନବା ଟିକେ ବାଇକ୍କୁ ଟିକେ ପୂଜା କରିନେବା।
ଆଣୁନି। ଛିଟ କପଡ଼ା ମାଳ ଟିକେ ଦେଇଦବା।
ଧନ୍ୟବାଦ।
ହଁ, ଚାଲ।
ଫାଇନାଲି ଆମର ଇଷ୍ଟ ଦେବୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଆମେ ଏବେ ପହଞ୍ଚିଗଲୁ। ବାଇକ୍ ଏବେ ଅଫ୍ କରିନେବା।
ଲେମ୍ବୁ ନଡ଼ିଆ ନେବେ, ଆଉ କିଛି ନାହିଁ।
ବନସ୍ପତେ ଦିବ୍ୟୋ ସୁମନୋହରಂ ସାଗରಂ ସର୍ବଦେବାନାं ମାଲୋପାୟं ଭକ୍ତିରୁବେତम्। ଓಂ ଜୟନ୍ତେ ମାଲୋମୁଣ୍ଡିକା। ଓಂ ଗଦାଧିରାଜେଶ୍ୱରୀ କାଳୀ କାଳୀ ମହାକାଳୀ କାଳୀ ପାପହାରିଣୀ ନର୍ମଦା ଦେବୀ ମାଲୋ ନାରାୟଣୀ ନମସ୍ତୁତେ। ଓಂ ଶ୍ରୀ ମନ୍ଦିର ଦେବତା।
ଲେମ୍ବୁ ଦେବେ ନା? ଷ୍ଟାଣ୍ଡ ମାର। ତ ଗାଇଜ, ବର୍ତ୍ତମାନ ଆମ ବାଇକ୍ର ଅଲମୋଷ୍ଟ ପୂଜା ଖତମ ହେଲା। ତ ବାଇକ୍ ଆମର ତ ଏବେ ମାର୍କେଟରେ ଦୌଡ଼ିବା ପାଇଁ ରେଡ଼ି ଅଛି। Let's go. ତ ଗାଇଜ, ବର୍ତ୍ତମାନ MT ଆମର ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଯାହାର ବାଇକ୍ ସେ ଏବେ ବର୍ତ୍ତମାନ ରାଇଡ୍ କଲେ। ଫାଇନାଲି MT ଆମର ମାର୍କେଟରେ ଲଞ୍ଚ ହେଇଗଲା। ଦେଖିପାରୁଥିବେ ରୋଡ଼ରେ ଏବେ ତାର ତେହେଲକା ଅଲଗା ପ୍ରକାର। ବ୍ୟାକ୍ ସେକ୍ସନର ଲାଇଟ୍ ଚେକ୍ କର। ବ୍ୟାକ୍ ସେକ୍ସନର ଲାଇଟ୍ଟା ଖତରନାକ ଦେଖାଯାଉଛି। ଦେନ୍ ଅରେଞ୍ଜ ହୁଇଲ୍, ଓହୋ ହୋ ହୋ! ବଟ୍ ମୋତେ ଲାଗୁଛି କି ଅରେଞ୍ଜ ହୁଇଲ୍ଟା ଟିକେ କପି ହେଇଛି ଆମ ବ୍ରାଣ୍ଡ ପାଖରୁ। ମୋତେ କଥାଟା କେମିତି ଅଶ୍ଳୀଳ ଲାଗୁଛି।
अरे बाप रे, ये तो धोती खोल रहा है।
କରନି କରନି ପ୍ରେମ ଜମା କରନି।